ହାତରେ ଧରିଛନ୍ତି ପାନିଆ ଓ କଇଁଚି। ଚାଲିଛି ଚୁଟି କଟା। ଯେଉଁ ସମୟରେ ହାତରେ କଲମ ଧରିବା କଥା, ସେହି ସମୟରେ ହାତରେ ପାନିଆ ଆଉ କଇଁଚି ଧରି ଚୁଟି କାଟିବାରେ ବ୍ୟସ୍ତ ଜଣେ ଯୁବକ। କେତେବେଳେ କଇଁଚିରେ ଚୁଟି କାଟୁଛନ୍ତି ତ କେତେବେଳେ ଟ୍ରିମର ସାହାଯ୍ୟରେ ଚୁଟି କାଟୁଛନ୍ତି ଏହି ଯୁବକ ଜଣକ। ତେବେ ଏ ଦୃଶ୍ୟ କୌଣସି ସେଲୁନର ଦୃଶ୍ୟ ନୁହେଁ, ଏ ହେଉଛି ଜଣେ ଛାତ୍ର ପାଠ ପଢ଼ିବା ପାଇଁ ସଂଗ୍ରାମ କରୁଥିବାର ଦୃଶ୍ୟ। ଘରେ ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ଏଭଳି କାର୍ଯ୍ୟକୁ ଆପଣାଇଛନ୍ତି ଯୁବକ। ପାଠ ପଢ଼ିବା ପାଇଁ ଇଚ୍ଛା ଅଛି, କିନ୍ତୁ ଅର୍ଥ ସାଜିଛି ବାଧକ। ପାଠ ପଢ଼ିବା ପାଇଁ ଏହି ଯୁବକ ଜଣକ ସବୁ କରିବା ପାଇଁ ପ୍ରସ୍ତୁତ। ତାଙ୍କ ସହିତ ଯେଉଁମାନେ ପାଠ ପଢ଼ନ୍ତି ସେମାନଙ୍କ ଚୁଟି କାଟୁଛନ୍ତି ସେ, ଆଉ ସେଥିରେ ଯେଉଁ ଟଙ୍କା ମିଳୁଛି ସେ ତାଙ୍କର ପାଠପଢ଼ା ଖର୍ଚ୍ଚ ଉଠାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ଯୁକ୍ତ 2 କଳା ବିଭାଗରେ ପାଠ ପଢ଼ୁଥିବା ମେଧାବୀ ଛାତ୍ର ରୂପକ ଦଳେଇଙ୍କର।
ଆର୍ଥିକ ଅବସ୍ଥା ତ ବହୁତ ବହୁତ କମ୍ ଅଛି, କାରଣ ଯେହେତୁ ଗୋଟେ ମୟୁରଭଞ୍ଜ ଡିଷ୍ଟ୍ରିକ୍ଟର ପିଲା, ଗୋଟେ ଶିମିଳିପାଳ ଜଙ୍ଗଲ ସାଇଡ଼୍ର ପିଲା, ସେଠିକାର ଆର୍ଥିକ ସଚ୍ଛଳତା ଏତେ ନାହିଁ। କାରଣ ସେଠି କୌଣସି ଗୋଟେ ପରିଶ୍ରମ କରିବା ପାଇଁ, କୌଣସି ଗୋଟେ ଅର୍ଥ ଉପାର୍ଜନ କରିବା ପାଇଁ ସେମିତି କିଛି ଉପାୟ ନାହିଁ। ଆମେ ଯେଉଁ ବାପା ଅଛନ୍ତି, ମା' ଅଛନ୍ତି, ସେମାନେ ବହୁତ ପରିଶ୍ରମ କରିକି ମୋତେ ପାଠ ପଢ଼ିବା ପାଇଁ ଯେଉଁ ଅର୍ଥ ଦିଅନ୍ତି, ସେତିକିରେ ତ ତାହା କାଫି ହୋଇନଥାଏ। ତେଣୁକରି ବାପା ମା' ଯେତିକି ଯାହା ବି ଆଡ଼ଜଷ୍ଟ କରନ୍ତି, ତା ବ୍ୟତୀତ ମୋତେ କିଛି କରିବାକୁ ପଡ଼େ। ମୁଁ ଚେଷ୍ଟା କରେ କରିବା ପାଇଁ ଯେ ଆଉ ଯେକୌଣସି ଯାହା ହଉ ଉପାୟରେ ହଉ ଉପାର୍ଜନ କରିବା ପାଇଁ। ସେଇଟା ଯେଉଁ ଉପାର୍ଜନ ମିଳେ ମୋ ତରଫରୁ, ତାକୁ ମୁଁ ପଢ଼ା ଖର୍ଚ୍ଚରେ ଲଗାଏ।
ରୂପଙ୍କ ଘର ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନଚ୍ଛିପୁର ଗ୍ରାମରେ। ଶିମିଳିପାଳ ଜଙ୍ଗଲ ପାଦଦେଶରେ ଘର ହୋଇଥିବା ବେଳେ ଆଦିବାସୀ ଯୁବକ ଭାବେ ସେ ବେଶ ପରିଶ୍ରମୀ। ବାପା ମୁରଲି ଦଳେଇ ଓ ମା ରଙ୍ଗ ଦଳେଇ। ମୂଲ ମଜୁରି ଲାଗିଲେ ପରିବାର ଚଳେ। ଆର୍ଥିକ ଅନାଟନ ଯୋଗୁଁ ବାପା ରୂପଙ୍କୁ ପାଠପଢ଼ା ଖର୍ଚ୍ଚ ଦେଇପାରନ୍ତି ନାହିଁ। ରୂପକ ନିଜର ପାଠପଢ଼ା ଖର୍ଚ୍ଚ ମେଣ୍ଟାଇବା ପାଇଁ ତାଙ୍କ ସାଙ୍ଗସାଥୀଙ୍କ ଚୁଟି କାଟି ଯେଉଁ ଟଙ୍କା ମିଳେ, ସେଥିରେ ସେ ତାଙ୍କର ପାଠପଢ଼ା ଖର୍ଚ୍ଚ ବହନ କରନ୍ତି। ସେହି ଟଙ୍କାରେ ଖାତା ବହି କିଣନ୍ତି। ରୂପକ ଶ୍ରେଣୀରେ ସବୁ କ୍ଷେତ୍ରରେ ଦକ୍ଷତାପୂର୍ଣ୍ଣ ଛାତ୍ର ଭାବେ ବେଶ ଜଣାଶୁଣା। ପାଠରେ ଯେମିତି ନାଚ, ଗୀତ ଓ ଖେଳକୁଦରେ ମଧ୍ୟ ପ୍ରଥମ ସ୍ଥାନରେ ରହିଥାନ୍ତି। ତାଙ୍କ ସାଙ୍ଗରେ ପାଠ ପଢ଼ୁଥିବା ସହପାଠୀମାନେ ରୂପଙ୍କୁ ନେଇ ଗର୍ବ କରନ୍ତି। ସରକାରୀ ସ୍ତରରେ ସାହାଯ୍ୟ ମିଳିଲେ ସେ ବେଶ ଆଗକୁ ଯାଇପାରିବେ ବୋଲି ସହପାଠୀମାନେ ପ୍ରକାଶ କରିଛନ୍ତି।
ପାଠ ପଢ଼ିବା ସାଙ୍ଗରେ ବହୁତ କୋ କରିକୁଲାର ଆକ୍ଟିଭିଟିଜ୍ ବି ସେ ତାର ଭଲ ଟ୍ୟାଲେଣ୍ଟ ଅଛି, ନଲେଜ୍ ଅଛି। ପାଠ ପଢ଼ିବା ସାଙ୍ଗରେ ଏଠି ଆମର ସେ ମାନେ ଘର ଟିକେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥିବାରୁ ସେ ଏଠି ଚୁଟି କାଟା ବି ଜାଣିଛି, ଏଇ ଯେଉଁ ସେଲୁନ୍ ଷ୍ଟାଇଲ୍ରେ ଚୁଟି କାଟା ବି ଜାଣିଛି। ଏଠି ଆମର କେତେ ଭାଇମାନଙ୍କର ସେ ଚୁଟି ବି କାଟେ। ସେମାନେ ତାଙ୍କର ଆର୍ଥିକ ତାଙ୍କୁ ଯାହା ହୁଏ ରୂପକୁ ଦିଅନ୍ତି। ଆଉ ମୁଁ ବି ଗର୍ବ ବହୁତ ତା ଉପରେ, ମୁଁ ବହୁତ ଖୁସି ତାକୁ ବହୁତ। ମାନେ ତା ଲାଇଫ୍ର ଗୋଟେ ଜିନିଷ ଏଇଆ ଯେ ସେ କେବେ ଅନ୍ୟ ପିଲାମାନଙ୍କ ଭଳିଆ କୌଣସି ଜିନିଷକୁ ଡରେନି। ସବୁ ମାନେ ଯାହା ବି ସିଚୁଏସନ୍ ଆସେ, ଫେସ୍ ଟୁ ଫେସ୍ ସିଚୁଏସନ୍କୁ ଫେସ୍ କରେ।
କଲେଜ ପ୍ରିନ୍ସିପାଲ ଓ ଅଧ୍ୟାପକମାନେ ମଧ୍ୟ ଅନେକ ସମୟରେ ରୂପକକୁ ଅନେକ ସାହାଯ୍ୟ କରନ୍ତି। ତାଙ୍କ ଅର୍ଥ ଅଭାବକୁ ଦେଖି କଲେଜ ହଷ୍ଟେଲରେ ତାଙ୍କ ରହିବାର ବ୍ୟବସ୍ଥା କରାଯାଇଛି। ସରକାରୀ ସ୍ତରରେ ଓ ପୁରାତନ ଛାତ୍ର ସଂଘ ପକ୍ଷରୁ ଯଦି କୌଣସି ସାହାଯ୍ୟ ମିଳେ, ତାହେଲେ ମେଧାବୀ ଛାତ୍ର ରୂପକ ପାଠ ପଢ଼ି ଆଗକୁ ଯାଇପାରିବେ ବୋଲି ସମସ୍ତେ ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, କୈଳାସ ଟିଭି।